ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ତ ଆଜି ସୋମବାର, ତ ଆମର ଆଜି ବାପା ନିକେ ଯିସନ୍ ମନ୍ଦିରକେ, ମନ୍ଦିରନେ ପୂଜା କରସନ୍ ଆଉ କିଛି ଦାନ ଦେଇକିରି ବି ଆଏସନ୍। ବାହାରେ ଯେନ୍ ଗରିବ ଭିକାରୀ ମାନେ ଏନ୍ତା ବସିଥିସନ୍, ତ ତାଙ୍କେ କିଛି ନା କିଛି ସେ ଦେଇକରି ଆଏସନ୍। ତ ଆଜି ଆମେ ଦେମା ମିଠା। ଆମର୍ ଘରେ ଏନ୍ତା ମିଠା ମାନେ ଥିଲା, ଘରେ ତ ରହି ରହି ବି ଇଏ ହେଇଯିବା, ଘରେ କେହି ଖାଇବାର୍ ବି ନାଇଁ, ତ ଏନ୍ତା ଦେବାର୍ ଲାଗି ସେ ଆନସନ୍ ସବୁଥର। ତ ଆଜି ଆମେ ଏଇଟା ଭରିଦେମି, ଜରି ଅଛେ, ଦେଖୁନ୍। ତ ଇଟା ମୁଇଁ ଏଛେନ୍ ବାଟବାର୍ ଲାଗି ନେଇଗଲୁନ। ଏଇଟା ପ୍ଲାଷ୍ଟିକ୍ ଆନିଛନ୍ ବାପା। ଏଇଟା ପ୍ଲାଷ୍ଟିକ୍ରେ ସବୁ ଯେନ୍ ମିଠା ମାନେ କିଛି ନାଇଁ କହିଲେ ତ 20ଟା କେତେ ଡବା ବନେଇ ଦେଇଥିବ ବୋଲି। ତ 20ଟା ଡବା ମୁଇଁ ଏଛେନ୍ ବନେଇଦେମି। ଏଥି ଅଛେ ଲଡୁ। ସେ ସବୁଥର ଏନ୍ତା ଲଡୁ ବାଟିକିରି ନେବାର୍ ଲାଗି ଆନସନ୍ ଲଡୁ। ଏଥି ବି ଅଛେ ସେନ୍ତା ଲଡୁ। ତ ଦୁହିର ଲଡୁ ପୁରା ସମାନ। ଦେଖୁନ୍। ଆଉ ଇଥି ବି ଅଛେ ଆମର୍ ମିଠା ମାନେ। ସେ ଆମର୍ ବିହା ବେଲର୍ ନିକେଁ ପୁରା ହେଲାନ ଏଇଟା। ଆମେ ଦେବେ ଦେବେ କରି ଗଲା ସୋମବାର ବି ସେ ଦେଇ ନାଇଁ ପାରଲେ। ତ ଏଥି ଅଛେ ଆରସା ପିଠା, ଆରସା ପିଠା ଦେବାର୍ ଅଛେ। ଆଉ ଏଥି ବହୁ ମିଠା ମାନେ ପୁରା ଏତ୍କିଟେ ସେ ରଖିଛନ୍ ଦେବାର୍ ଲାଗି। ଏତେ ମିଠା ମାନେ। ଇନେ ଅଛେ ଗଜା ମିଠା, ଯେନ୍ଟାକି ଆମର୍ ମା ଘରୁ ମୁଇଁ ଆଣିଥିଲି ଯେ ସେ ମିଠା ମାନେ ଯେତ୍କି ବାଟଲେ ବାଟଲେ ଆଉ ଏତ୍କିଟା ମନ୍ଦିର୍କେ ଦେବାର୍ ଲାଗି ରଖିଛନ୍। ମନ୍ଦିର୍ନେ ଯେତ୍କି ବସିଥିବେ ସେ ଏଇଟା ରସଗଜା ଦେଖିପାରୁଥିବେ। ତ ଏଇଟାକେ ମୁଇଁ ଏଛେନ୍ ପ୍ୟାକିଂ କରିଦେବି ପ୍ଲାଷ୍ଟିକ୍ ଭିତରେ ଗୁଟେ ଗୁଟେ କରିକିନି। ତ ଭରୁଥିମି, ମୁଇଁ ଆପଣମାନକେ ଦେଖାବି। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି କରି ଭରି ଦଉଛେଁ, କାହିଁକି ସକାଳ ଟାଇମ୍, ସକାଳେ ବାପା ପୂଜା କରି କରି ଆର ଦିନ ହୋଲି ବି, ତ କଲର୍ ଲଗେଇତେ ବି ବହୁତ ଭଲ୍ ଲାଗ୍ସି ମନ୍ଦିର୍ ନେ ନା ଦାନ ଦେବାର୍ ଲାଗି। ଲେକିନ୍ ଆମର୍ ଏଖେନ୍ ତ ବିହା ଏଇଟା ଜଷ୍ଟ 15 ଦିନ ହେଇଛେ। ତ ଆମର୍ ଏଇଟା କହେସନ୍ କି ବିହା ବର୍ଷେ ନାଇଁ ହେବାର୍ ତକ୍ ଶିବ ମନ୍ଦିର୍ ନାଇଁ ଯାଆନ୍ ବୋଲି। ତ ଏଇଟା ମୁଇଁ ନାଇଁ ଯିବାର୍, ବାପା ଯାଉଛନ୍ ଆଉ ଶିବ ମନ୍ଦିର୍ ନେ ଏଇଟା ସବୁଆଡ଼େ ଦେଇଦେବେ। ସେ ମତେ କହିଲେ କି ନି 20 ଜଣ ପାଖାପାଖି ବସିଥିସନ୍, 20 ଜଣ ପାଖାପାଖି ଦେଖ ବନେଇ ଦେ ହେବା ହେଲେ। ଆଉ ମୁଇଁ ଯେ ପୁରା 30ଟା ପାଖାପାଖି ପ୍ୟାକେଟ୍ ବନେଇଦେଲି। ସବକନେ ତିନି ତିନିଟା ମିଠା, ଗୁଟେ ସେ ଗଜା ରସଗଜା ଗୁଟେ, ସେ ମୋତିଚୁର ଲଡୁ ଆଉ ଗୋଟେ ନା ଆରସା ପିଠା। ଏନ୍ତା କରିକି ତିନି ତିନିଟା କରି ମିଠା ଗୋଟେ ଗୋଟେ ପ୍ୟାକେଟ୍ରେ ଭରି କରି ସବୁଆଡ଼େ ରେଡ଼ି କରିଦେଲି। ବାବା ସିଆଡ଼େ ଘରେ ପୂଜା କରୁଛନ୍। ସେ ପୂଜା କରି ସାରିଲେ ମନ୍ଦିର୍କେ ଯାଏସନ୍। ସେ ନା ସବୁ ସୋମବାର ମନ୍ଦିର ଯାଏସନ୍ ଆଉ ସେ ଉପାସ ବି କରସନ୍ ପୁରା ଦିନ ଭର କିଛି ନାଇଁ। ଆମର୍ ଘରେ ସୋମବାର ଦିନ ପିଆଜ ଲେସୁନ୍ ବିଲକୁଲ ବି ନାଇଁ ହୁଏ। ସେ ଏବେ ଜଷ୍ଟ ଆଜି ଟିକେ ଲେଟ୍ ହେଲା, କାହିଁକି ମାମାର ଦେହ ଭଲ୍ ନାଇଁନ, ସେ ହସ୍ପିଟାଲ ଯାଇଛନ୍। ତ ବାପା ସେଟା ହସ୍ପିଟାଲ ତାଙ୍କେ ଛାଡ଼ିଦେଲେ ଆଉ ଆସିକରି ଏଇଟା ଗାଧେଇ ପାଧେଇକିରି ଘରର ପୂଜା କରୁଛନ୍। ପୂଜା କରି ସାରିଲେ ଏଇଟା ଏତେ ମନ୍ଦିର୍କେ ନେବେ। ମନ୍ଦିର ଲାଗି ନଡ଼ିଆ ଚତୁରେଇ ଦେଲୁନ, କଦଳୀ ଆଉ ଫୁଲ୍ ଟିକେ ଯୋଗେଇ ଦେଲିନ। ମୁଇଁ ଇହାଦେ ପ୍ୟାକିଂ ସାରିଲି ଆଉ ସବୁ ପ୍ୟାକେଟ୍ ମାନକେ ଗନି ଦଉଛେଁ କେତେଟା ପ୍ୟାକେଟ୍ ହେଲା। ଏଇଟା ବେଗ୍ ଆନିକରି ଭରିଦେଲି। ତ ବାବା ପଚରଉଛନ୍ କେତେଟା ପ୍ୟାକେଟ୍ ହେଲା ବୋଲି। ତ ମୁଇଁ କହିଲି 30ଟା। ତ ସେ କହୁଛନ୍ 30ଟା କରିଦେଲୁ କେଁ ବୋଇଲେ, ମୁଇଁ କହିଲି ହଁ, ଯେତ୍କିଟା ହେଲା କରିଦେଇଛେଁ। କାହିଁକି ଦେଖୁନ୍, ଜଣକେ ନି ପୁରବା ହେଟା ଭଲ୍ ନାଇଁ ଲାଗେ, ଅଗଲି ପଛେ ଯାଉ ହେଟା ଚଲବା। ସବୁ ଭରି ସାରିଦେଲି ଗନି ଗୁନା କରି। ଆଉ କେତେଟା ମିଠା ବଚି ଯାଇଥିଲା ଯେ ଫେର୍ ସେ ଆଉ ଭରିଦେଲି, କାଁଜେ ମିଠା ମାନେ ୱେଷ୍ଟ କର୍ମା। ଆଉ ଏଇଟା ଦେଖୁନ୍, ପୂଜା ଲାଗି ବାପା ଘରକେ ଟୁଇଲ୍ ଆଣିଦେ ଟିକେ ବୋଇଲେ, ତ ଏଇଟା ଆମର ଫୁଲ୍ ତୁଲିକିନା ଆଣି ଦେଇଛୁଁ କଂସାରେ। ଆଉ ଆମର୍ ମହାପୁରୁମାନଙ୍କୁ ନା ଆଜକା ଯେନ୍ ହୋଲି ଲାଗି ଆମେ କେତେ ସୁନ୍ଦର ସଜେଇଛୁ। ସବୁ ପୂଜା ଥାଲି ଗିନା ମାନକେ ଧୁଇ ଧୁଆ ଦେଲୁନ। ଆଉ ଏଇଟା ମହାପୁରୁମାନଙ୍କୁ ପୁରା କପଡ଼ା କୁପଡ଼ି ପିନ୍ଧେଇକିନା ପୁରା ଭଲସେ ପୁଛି ପୁଛାକିନା ସଜେଇ ଦେଇଛୁ। ଇହାଦେ ଏଛେନ୍ ପୂଜା ହେବା ଆଉ ମହାପ୍ରଭୁକେ ହୋଲି ଲଗା ହେବା, ହୋଲି ଖେଲବେ ମହାପ୍ରଭୁ ଫେର୍। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ମୋତେ ବତାବେ। ଯଦି ଭିଡ଼ିଓଟା ଭଲ ଲାଗ୍ବା ନିକେ ଲାଇକ୍ କରିଦେବେ। ନୂଆ କରି ଭ୍ଲଗ୍ ବନାଲେ କିଛି ନା କିଛି ଭୁଲ ତ ହେଇଯିବା। କିଛି ଭୁଲ ହେଲେ ଆପଣମାନେ କମେଣ୍ଟରେ ମୋତେ ବତାବେ, ତାକି ମୁଇଁ ଭୁଲକେ ସୁଧାରବାର୍ ଲାଗି ଚେଷ୍ଟା କରମି। ଆଉ ଚ୍ୟାନେଲ୍କେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ ଆଉ ସେୟାର ବି କରିଦେବେ। ନମସ୍କାର।